ଦେଶରେ 24 ଘଣ୍ଟାରେ କରୋନା ନେଲା 1258 ଜଣଙ୍କ ଜୀବନ। ଦିନକରେ 5040 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା। ଏଯାଏ ସୁସ୍ଥ ହେଲେଣି 2,92,51,000ରୁ ଅଧିକ। ରାଜ୍ୟରେ ପୁଣି 3,408 କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧରୁ 1943, ସ୍ଥାନୀୟ ଅଞ୍ଚଳରୁ 1465, ଖୋର୍ଦ୍ଧାରୁ ସର୍ବାଧିକ 582, କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215। ସେପଟେ 39 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଜି ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ 77ତମ ସଂସ୍କରଣ ପ୍ରସାରଣ। କରୋନା ମହାମାରୀ, ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ଆଜି ସପ୍ତାହାନ୍ତ ସଟଡାଉନ ଦ୍ୱିତୀୟ ଦିନ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ପୋଲିସର କଡ଼ା ଚେକିଂ, ଅମାନିଆଙ୍କ ଉପରେ ନଜର। ଜାମ୍ମୁ ବିମାନବନ୍ଦର ଦୁଇ ଦୁଇଟି ବିସ୍ଫୋରଣ। ସତୱାରୀ ବାୟୁସେନା ଷ୍ଟେସନ ବିଳମ୍ବିତ ରାତିରେ ବଡ଼ ଧମାକା। କୌଣସି ଯନ୍ତ୍ରପାତି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇନି। ଅଞ୍ଚଳକୁ ସିଲ୍, ଘଟଣା ତଦନ୍ତ ଜାରି।